ରାସ୍ତା ଆଲୋକୀକରଣ ଯୋଜନାରେ ଝଲସୁଛି ରାୟଗଡ଼ା ସହରର 16 ନମ୍ବର ୱାର୍ଡ। ରାୟଗଡ଼ା ସହରର 16 ନମ୍ବର ୱାର୍ଡ ଇନ୍ଦିରା ନଗରର ପ୍ରତି ସାହିରେ ରାତି ହେଲେ ସୁନ୍ଦର ଆଲୋକମାଳାରେ ଅତି ମନୋହର ଦେଖାଯାଉଛି। ଏହିପରି ଆଲୋକମାଳାରେ ବେଶ୍ ଖୁସି ଅଛନ୍ତି ଇନ୍ଦିରାନଗର ସାହି ବାସିନ୍ଦା। ପ୍ରକାଶ ଯେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରାୟ 4 କୋଟି ଟଙ୍କା ବ୍ୟୟରେ ଉକ୍ତ ଅଞ୍ଚଳରେ ଥିବା 52 ଗୋଟି ଖୁଣ୍ଟରେ ସୁନ୍ଦର ବଲ୍ବ ମଧ୍ୟରେ ଆଲୋକୀକରଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଇନ୍ଦିରାନଗରର ତିନି ଗୋଟି ସାହିରେ ଏହି ଆଲୋକକରଣର ବ୍ୟବସ୍ଥା କରାଯାଇଛି। ଏହିଭଳି ଆଲୋକକରଣ ଯୋଗୁଁ ଉକ୍ତ ୱାର୍ଡରେ ଥିବା ଅଞ୍ଚଳଗୁଡ଼ିକ ଆଲୋକିତ ହେବା ସହ ସାହିଗୁଡ଼ିକର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଛି। ଆଗାମୀ ଦିନରେ ଏହିପରି ଆଲୋକୀକରଣ ଉକ୍ତ ୱାର୍ଡର ଅନ୍ୟ ସାହିରେ କରାଯିବା ସହ ସହରର ଅନ୍ୟ ୱାର୍ଡଗୁଡ଼ିକରେ ମଧ୍ୟ କରାଯିବା ନେଇ ପ୍ରକାଶ କରିଛନ୍ତି ୱାର୍ଡ councillor Shrimati Padhi. Bureau report, TV5 Odia.
ମୁଁ ଶ୍ରମିତା ପାଢ଼ୀ, ରାୟଗଡ଼ା ମ୍ୟୁନିସିପାଲିଟିର 16 ନମ୍ବର ୱାର୍ଡ଼ର କାଉନସିଲର ଅଛି। ଆମର ୱାର୍ଡ଼ରେ ପାଖାପାଖି 18 20ଟା ସାହି ଅଛି। ସେଥିମଧ୍ୟରୁ ଆମର ଇନ୍ଦିରାନଗର 3, 4, 5 ପାଇଁ ଆମେ ଲାଇଟ୍ର ଆଲୋକୀକରଣ ପାଇଁ ଯୋଜନା କରିଥିଲୁ। ସେଇ ରୂପରେ ମାନେ ମୋର ପ୍ଲାନ୍ ଥିଲା ବହୁତ ଆମ ୱାର୍ଡ଼କୁ ସୁନ୍ଦର କରିବା ପାଇଁ। ସେଇଥିରୁ ଆମର ଯେଉଁ ଭୁବନେଶ୍ୱରରୁ ଆସିଥିଲେ ଟିମ୍ ଫାଇନାନ୍ସ କମିଟି ତରଫରୁ, ସେମାନେ ଆମ ରାୟଗଡ଼ାର ଆମ ଇନ୍ଦିରାନଗର 3, 4, 5 ଗଳି ଦେଖିକି ଖୁସି ହେଇଥିଲେ, ବନେଇବା ପାଇଁ ପ୍ରପୋଜାଲ୍ ଦେଇକି ଯାଇଥିଲେ। ସେମାନେ ଏଇଟାକୁ ଆମର 4 କୋଟି ଟଙ୍କା ଦେଇଛନ୍ତି। ସେ 4 କୋଟି ଟଙ୍କାରେ ଆମେ ସବୁ ରାସ୍ତାଘାଟ ସବୁ କରୁଛୁ। ଏଇଠି ଆମର ତିନିଟା ଗଳିରେ 52ଟି ଲାଇଟ୍ ଏବେକୁ ଲାଗିଛି। ତାପରେ ଆଉ ଥରେ ଆହୁରି ବି ଅଛି। ଆମେ ସାଇଡ଼ ମାନେ ଗଳି ରାସ୍ତା ଯାକ ବି କରିବୁ। ଆମ ୱାର୍ଡ଼ର ପ୍ରତି ରାସ୍ତା ଯେମିତି ଆଲୋକୀକରଣ ହେବ ଆଉ ୱାର୍ଡ଼ର ଯେମିତି ଡେଭଲପ୍ ହେବ, ସେଇଟା ପାଇଁ ମୁଁ କାର୍ଯ୍ୟ ଜାରି ରଖିଛି ଏବଂ ଆଗକୁ ବି ରହିବି। ଆମ ୱାର୍ଡ଼ କରିସାରିଲା ପରେ ଆମ ୱାର୍ଡ଼ ଯେପରି ସୁନ୍ଦର ମାନେ କରିକି ଚାଲିଛି, ସେମିତି ଆମ ରାୟଗଡ଼ା ମ୍ୟୁନିସିପାଲିଟିରେ 24ଟା ଯାକ ୱାର୍ଡ଼ ଅଛି, ସବୁଠି ଆମେ କରିବା ପାଇଁ ବି ସବୁ କାଉନସିଲର ମାନେ ଚେଷ୍ଟା କରୁଛୁ ଏବଂ ଏଟାର ଆମେ ସଫଳ କରିକି ଦେଖେଇବୁ ବୋଲି ଆମ ପିରିୟଡ଼ରେ ଭାବୁଛୁ ଆମେ। ଧନ୍ୟବାଦ।
ଲକ୍ଷ୍ମୀ ଦାସ। ଆଜ୍ଞା, ବେଶୀ ଅନୁଭୂତି, ଏତେ ସୁନ୍ଦର, ଏତେ ବଢ଼ିଆ ହେଇଛି ଆମ ଲାଇନ୍ଟା। ମୋ ନିଜ ଅନୁଭୂତି, ମୁଁ ମାର୍କେଟ ଯାଇଥିଲି, ମୋ ସାଇକି ଇନ୍ଦିରାନଗର ଥାର୍ଡ଼ ଲାଇନ୍ 16 ନମ୍ବର ୱାର୍ଡ଼, ମୁଁ ନିଜେ ବି ପରିଚୟ ଦେଇପାରିଲିନି। ଆସିଲା ବେଳକୁ ଏତେ ସୁନ୍ଦର, ଏତେ ଏଇଟା ମୁଁ ଭାବି ପାରିଲିନି କେଉଁ ଟାଉନକୁ ମୁଁ ପଳେଇ ଆସିଲି। ଦେଖିଲା ପରେ ମୋତେ ବେଶୀ ଖୁସି ଲାଗିଲା। କେଉଁ ଲାଇଟ୍ ଜଳୁନି ବୋଲି ନାହିଁ, କେଉଁ ଜାଗା ଏଇଟା ହେଇନି ବୋଲି, ଫୁଲ ଗଛ ଯାକ ବି ଭଲ ହେଇଛି, ସବୁ ହେଇଛି, ଟିକେ ଇଏ ହେଇଯାଉଛି। ବାକି ଲାଇଟ୍ର ପାଇଁ ମୋତେ ଏତେ, ମୁଁ ଆଉ କିଛି ତାହିଁ ବାବଦରେ କିଛି କହିପାରିବିନି, ଏତେ ମୋତେ ଖୁସି।
ନାରାୟଣ ଦାସ। ଆଲୋକିତ ମାନେ ଆକାଶର ତାରା ଯେପରି ଦେଖାଯାଏ, ସେହିପରି ଆମର ଏଇ ଫୋର୍ଥ ଫିଫ୍ଥ ଲାଇନ୍ ମାନେ ସେହିପରି ଦେଖାଯାଉଛି। ମାନେ ଏତେ ଆମର କାଉନସିଲର ମ୍ୟାଡ଼ାମ୍ ସମିତା ପାଢ଼ୀ ଆମର 16 ନମ୍ବର ୱାର୍ଡ଼କୁ ଜିତିଲା ପରେ ଏତେ ଉନ୍ନତି କରିଛନ୍ତି ଯେ ଆମେ ମାନେ କହିପାରିବୁନି। ଆମେ ହେଲେ କରିପାରୁ, ତାଙ୍କ ସହିତ ଅଛୁ, ଆମେ ହେଲେ କାମ କରିପାରୁଛୁ। ମାନେ ତାଙ୍କ ଲାଗି ବୋଲି, ତାଙ୍କ ଏଇ ୱାର୍ଡ଼ର ତାଙ୍କ ଲାଗି ଉନ୍ନତି ହେଇଛି ଆମର। ଆଉ ଲୋକଙ୍କ ସୁବିଧା ମାନେ ଆଜିକାଲି ଯେମିତି ଇଏ ପିଲାମାନେ ସୁବିଧାରେ ଖେଳା ଫେଳା କରିପାରୁଛନ୍ତି, ଗଛପତ୍ର ଲଗେଇକି ଆଲୋକିତ ହେଇକି ଅତି ସୁନ୍ଦର ଦେଖାଯାଉଛି।